ପିଲାମାନେ, ତୁମମାନଙ୍କୁ ଡିଏସ୍ କ୍ଲାସକୁ ସ୍ୱାଗତ। ଆମ ପରିବେଶରେ ଥିବା ପଶୁପକ୍ଷୀଙ୍କ ବିଷୟରେ ଆମେ ନିହାତି ଜାଣିବା ଦରକାର, କିନ୍ତୁ ଆଜି ଆମେ ଜାଣିବା ହରିଣମାନଙ୍କ ବିଷୟରେ। ପିଲାମାନେ, ତୁମମାନଙ୍କର ଯେପରି ଘର ଅଛି, ହରିଣମାନଙ୍କର ମଧ୍ୟ ଘର ଅଛି। ତୁମେମାନେ ଜାଣିଛ ହରିଣମାନଙ୍କର ଘର କେଉଁଟା? ହରିଣମାନଙ୍କ ଘର ହେଉଛି ଜଙ୍ଗଲ। ତୁମେମାନେ ଦେଖିପାରୁଥିବ, ହରିଣମାନେ ସବୁ ଜଙ୍ଗଲରେ ଅଛନ୍ତି। ପିଲାମାନେ, ତୁମେମାନେ ଯେପରି ଖାଦ୍ୟ ଖାଇଥାଅ, ହରିଣମାନେ ମଧ୍ୟ ଖାଦ୍ୟ ଖାଇଥାନ୍ତି। ସେମାନେ ହେଲେ ତୃଣଭୋଜୀ ପ୍ରାଣୀ, ତେଣୁ ସେମାନେ ତୃଣଜାତୀୟ ଖାଦ୍ୟ ଖାଇଥାନ୍ତି। ତୁମେମାନେ ଦେଖିପାରୁଥିବ ଯେ ସେମାନେ ବର୍ତ୍ତମାନ ଘାସ ଖାଉଛନ୍ତି। ପିଲାମାନେ, ତୁମମାନଙ୍କର ଯେପରି ଆଖି, ନାକ, କାନ, ପାଟି ରହିଛି, ହରିଣମାନଙ୍କର ମଧ୍ୟ ଠିକ୍ ସେହିପରି ଆଖି, ନାକ, କାନ, ପାଟି ରହିଛି। ତୁମେମାନେ ଦେଖିପାରୁଥିବ ଯେ ହରିଣମାନଙ୍କର ଚାରୋଟି ଗୋଡ଼, ଗୋଟିଏ ଲାଞ୍ଜ ଏବଂ ଦୁଇଟି କାନ ଅଛି। ପିଲାମାନେ, ହରିଣମାନଙ୍କୁ ଦେଖିଲେ ଆମକୁ ଭାରି ଖୁସି ଲାଗିଥାଏ, ନୁହେଁ କି? ତୁମେମାନେ ଜାଣିଛ, ହରିଣମାନଙ୍କୁ ବାଘ, ଭାଲୁ, ସିଂହ ଏମାନେ ସବୁ ଶିକାର କରି ନିଜର ଖାଦ୍ୟ ରୂପେ ଖାଇଥାନ୍ତି। ତୁମେମାନେ ଦେଖିପାରୁଥିବ ଯେ କେତେକ ହରିଣମାନଙ୍କର ଶିଙ୍ଗ ଅଛି ଓ ଆଉ କେତେକଙ୍କର ଶିଙ୍ଗ ନାହିଁ। ଯେଉଁମାନଙ୍କର ଶିଙ୍ଗ ଅଛି, ସେମାନେ ହେଲେ ଅଣ୍ଡିରା ହରିଣ ଏବଂ ଯେଉଁମାନଙ୍କର ଶିଙ୍ଗ ନାହିଁ, ସେମାନେ ହେଲେ ମାଇ ହରିଣ। ହରିଣକୁ ଇଂଲିଶରେ କହନ୍ତି ଡିଅର ଏବଂ ଶୁଦ୍ଧ ଓଡ଼ିଆରେ କହନ୍ତି ମୃଗ। ହରିଣ ଶରୀରର ସୁନେଲି ରଙ୍ଗ ଏବଂ ଶରୀରରେ ଥିବା ଧଳା ଧଳା ଦାଗ ପାଇଁ ହରିଣ ବହୁତ ସୁନ୍ଦର ଦେଖାଯାଏ। ପିଲାମାନେ, ଆଜି ତ ଆମେ ଜାଣିଲେ ହରିଣ ବିଷୟରେ। ନେକ୍ସଟ ଭିଡ଼ିଓରେ ଆମେ ଜାଣିବା ବାଘ ବିଷୟରେ। ପିଲାମାନେ, ଭିଡ଼ିଓଟିକୁ ଲାଇକ୍ କରିଦିଅ ଓ ଏହିପରି ଶିକ୍ଷଣୀୟ ଭିଡ଼ିଓ ପାଇବା ପାଇଁ ଚ୍ୟାନେଲକୁ ସବସ୍କ୍ରାଇବ୍ କରିଦିଅ।